ପିଲାମାନେ, ଅରୁଣିମାର ଏଇଟା କେଉଁ ମାସ? ନବମ ମାସର ବିଷୟବସ୍ତୁ କ'ଣ ଅଛି? ବିଭିନ୍ନ ପ୍ରକାର କୀଟ ପତଙ୍ଗ ଓ ସରୀସୃପ। ଆଚ୍ଛା, ବର୍ତ୍ତମାନ ପୁଅ ପିଲାମାନେ ସରୀସୃପର ନାମ କହିବେ ଏବଂ ଝିଅ ପିଲାମାନେ କୀଟ ପତଙ୍ଗର ନାମ କହିବେ। ଆଚ୍ଛା, ତାହେଲେ ଏବେ ଆମେ ପୁଅ ପିଲାମାନଙ୍କୁ ପଚାରିବା। ରୂପମ, ତମେ କହିଲ ଗୋଟେ ସରୀସୃପର ନାମ। ସାପ। ଆଚ୍ଛା, ତମେ ଗୋଟେ କହିଲ ମାଧବ, ସରୀସୃପର ଗୋଟେ ନାମ। ଗୋଧି। ଆଚ୍ଛା, ବବୁଲୁ, ତମେ କହିଲ ଗୋଟେ ସରୀସୃପର ନାମ। ନେଉଳ। ଆଚ୍ଛା, ଶୁଭଜିତ, ତମେ ଗୋଟେ ସରୀସୃପର ନାମ କହିଲ। ଏଣ୍ଡୁଆ, ନାଇଁ? ସତ୍ୟଜିତ, ତମେ କହିଲ ବାବା ଗୋଟେ ସରୀସୃପର ନାମ। ବେଙ୍ଗ। ଆଚ୍ଛା, କୃଷ୍ଣ, ତମେ ଗୋଟେ ସରୀସୃପର ନାମ କହିଲ। କଇଁଚ। ଆଚ୍ଛା, ଭେରି ଗୁଡ୍। ପ୍ରୀତମ, ତମେ ଗୋଟେ ସରୀସୃପର ନାମ କହିଲ। ଝିଟିପିଟି। ରିତିକ, ତମେ କହିଲ ଗୋଟେ ସରୀସୃପର ନାମ। କୁମ୍ଭୀର। ଆଚ୍ଛା, ଭେରି ଗୁଡ୍। ବର୍ତ୍ତମାନ ଝିଅ ପିଲାମାନେ କହିବେ କୀଟ ପତଙ୍ଗର ନାମ। କହିଲ ସୃଷ୍ଟି।
ମାଛି।
ମାଛି। ଆଉ କ'ଣ ଜାଣିଛ? ମଶା। ଆଚ୍ଛା, ତମେ କହିଲ ଶ୍ରଦ୍ଧା। ସାଧବ ବୋହୂ ଆଉ ଉକୁଣି। ଆଚ୍ଛା, ଭେରି ଗୁଡ୍। ତମେ କହିଲ ଶୁଭ।
କଙ୍କି ଜନ୍ଦା।
କଙ୍କି ଜନ୍ଦା। ଆଚ୍ଛା, ଭେରି ଗୁଡ୍। ତମେ ଆଲିସା, ତମେ କହିଲ।
ମହୁମାଛି ଆଉ ଝିଟିକା।
ମହୁମାଛି ଆଉ ଝିଟିକା, ଭେରି ଗୁଡ୍। ଜ୍ୟୋତି, ତମେ କହିଲ କୀଟପତଙ୍ଗର ନାମ।
ପ୍ରଜାପତି ଆଉ ଅସରପା।
ପ୍ରଜାପତି ଆଉ ଅସରପା, ନାଇଁ? ଆଚ୍ଛା, ଭେରି ଗୁଡ୍। ପିଲାମାନେ ବଢ଼ିଆ ସୁନ୍ଦର ଭାବରେ ଉତ୍ତର ଦେଲେ। ସମସ୍ତଙ୍କୁ thank you. ସମସ୍ତେ ତାଳି ଦିଅ।